ବାତ୍ୟା ମୁକାବିଲା ପାଇଁ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ଦାବି କରିଛନ୍ତି। ଏନେଇ 15,400 କୋଟି ଟଙ୍କା କେନ୍ଦ୍ର ସରକାର ପାଖରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଭୂତଳ କେବଲିଂ ବ୍ୟବସ୍ଥା ଓ ଲୁଣା ନଦୀବନ୍ଧ କାମ ହେବ। ହେଲେ ଏନେଇ ରାଜ୍ୟ ବିଜେପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ସେ କହିଛନ୍ତି, ବିଜେପି ଅବାସ୍ତବ କଥାରେ ଯୁକ୍ତି କରୁଛି, କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ପାର୍ଟି କାହିଁକି ଚୁପ୍ ବୋଲି ସୁବାସ ସିଂ ପ୍ରଶ୍ନ କରିଛନ୍ତି।
ନବୀନ ବାବୁଙ୍କ ତାଙ୍କ ପିରିୟଡ଼ରେ 20 ବର୍ଷ ଭିତରେ 8ଟା ବଡ଼ ବଡ଼ ବାତ୍ୟା ମହାବାତ୍ୟାକୁ ମୁକାବିଲା କରିଛନ୍ତି। ଏ ରାଜ୍ୟ ଚାଲିବ କେମିତି? ମେରୁଦଣ୍ଡ ଭାଙ୍ଗି ଯାଉଛି ନା ହୋଲ୍ ସିଷ୍ଟମ୍ରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆସିଥିଲେ ଏସ୍ ବାତ୍ୟା ପରଦିନ, ସେଦିନ ରୋକଠୋକ କହିଲେ ଆମେ କିଛି ଟଙ୍କା ମାଗୁନୁ, ସାରା ଦେଶ ଆକୁ ପ୍ରଶଂସା କଲା। ଆଉ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସେସମେଣ୍ଟ କରି ଉପସ୍ଥାପନ କରିଛନ୍ତି କେନ୍ଦ୍ର ପାଖରେ 15,400 କୋଟି ଟଙ୍କାର 2ଟା ବଡ଼ ପ୍ରୋଜେକ୍ଟ, କେବୁଲିଂ ହେବ, ଇଲେକ୍ଟ୍ରିସିଟିର କୌଣସି ସଙ୍କଟ ହେବ ନାହିଁ ଏବଂ ଲୁଣା ବନ୍ଧ ଯେଉଁ ସ୍ପେଶାଲ ମାଷ୍ଟର ପ୍ଲାନ୍ ହେଉଛି, ଏ 2ଟା ଯୋଜନାରେ ତୁମେ 15,400 କୋଟି ଟଙ୍କା ଲଙ୍ଗ ଟର୍ମ ପ୍ରୋଜେକ୍ଟ। ଏ ସମ୍ପର୍କରେ ବିଜେପି ଭାଇମାନେ ବକ୍ତବ୍ୟ ଦେବା ଦରକାର। ଓଡ଼ିଶା ରାଜ୍ୟରେ ଆମେ କାମ କରିବା ରହିବା, ସେ ସମ୍ପର୍କରେ ବକ୍ତବ୍ୟ ନାହିଁ। ଆମେ ଅବାସ୍ତବ କଥାରେ ବହୁ ଯୁକ୍ତିତର୍କ କରୁଛେ।